ଦୁର୍ଘଟଣା ପରେ ରାସ୍ତା କଡ଼ରେ ଅଟକି ରହିଛି ଶହ ଶହ ଗାଡ଼ି। ନୂଆପଡ଼ା ଏନ୍ଏଚ୍ 353ର ପେଣ୍ଡରାବନ ଗାଁ ନିକଟରେ ଘଟିଛି ଦୁର୍ଘଟଣା। ବ୍ରିଜ୍ ଉପରେ ଏକ ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ ରାସ୍ତା ମଝିରେ ରହିଯାଇଥିବାରୁ ଯାନବାହନ ଚଳାଚଳ ହୋଇପାରୁନାହିଁ। ଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ବସ୍ ଏବଂ ଟ୍ରକ୍ ଅଟକି ରହିଛି। ମାଧର ସରାଫ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମାଧର, କଣ ଏବେ ବି ଶହ ଶହ ଯାନବାହନ ରାସ୍ତାରେ ସେଇଭଳି ଅଟକି ରହିଛନ୍ତି? ପୁରା ସ୍ଥିତି କଣ?
ଦେଖନ୍ତୁ ସୁପ୍ରିୟା, ହେଉଛି ନୂଆପଡା ଜିଲ୍ଲା ଯାଇ ଯାଇଥିବା ଏନ୍ଏଚ୍ 353, ଯାହାକି ରାୟପୁରରୁ ଗୋପାଳପୁରକୁ ସଂଯୋଗ କରିଥାଏ। ଆଜି ପାଖାପାଖି 2ଟା ସମୟରେ ବିଶାଖାପଟ୍ଟନମରୁ ଗୋଟେ ଲୁହା ପଥର ବୋଝେଇ ଟ୍ରକ୍, ଯାହାକି ରାୟପୁର ଯାଉଥିଲା, ଆଉ ଯେତେବେଳେ ଯାଉଥିଲେ ମାନେ ପେଣ୍ଡରାବନ ଗାଁ ପାଖରେ ଯୋଉ ବ୍ରିଜ ଅଛି, ସେ ବ୍ରିଜ ପାଖରେ ହଠାତ୍ ଟ୍ରକର ଚକ ଫାଟି ଯାଇଥିଲା ଏବଂ ତା ପଟା ଛିଣ୍ଡି ଯାଇଥିଲା। ଆଉ ସେ ଟ୍ରକଟି ପୁରା ରାସ୍ତାର ପୁରା ମଝାମଝି ରହିଗଲା, ଯାହାଦ୍ୱାରା କି କୌଣସି ଯାନବାହନ ଆଉ ଯାଇପାରୁନି। ବର୍ତ୍ତମାନ ସୁଦ୍ଧା କୋମନା ପଟେ ଏବଂ ସେମାନେ ଖଡ଼ିଆଲ ପଟେ ଶହ ଶହ ସଂଖ୍ୟାରେ ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ସେଠି ଅଟକି ରହିଛି। ଆଉ ତାକୁ କ୍ଲିୟର କରିବା ପାଇଁ ପ୍ରଶାସନ ତରଫରୁ ଏବଂ ତାଙ୍କ ଟ୍ରକ୍ ଡ୍ରାଇଭର ମାନେ ସମସ୍ତେ ଲାଗି ପଡିଛନ୍ତି। କିନ୍ତୁ ଯାହା ଆମେ ବୁଝୁଥିଲୁ, ଆଉ ଘଣ୍ଟାଏ ଅଧିକ ସମୟ ଲାଗିପାରେ, ତାପରେ ରାସ୍ତା କ୍ଲିୟର ହେବ। ସୁପ୍ରିୟା।
ଓକେ, ଏବଂ ୟାକୁ ନେଇ ପୋଲିସ ପ୍ରଶାସନର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ମାଧର?
ଯେହେତୁ ସେମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, କହୁଛନ୍ତି ଯେହେତୁ ଚକଟା କାଢିଦେଲା ପରେ ତାକୁ ଅନ୍ୟ ଚକ ଲଗାଇ ତାକୁ ବାହାର କରାଯିବ, ତାପରେ ଏ ରାସ୍ତା କ୍ଲିୟର ହେଲା ପରେ ଯାନବାହନ ଚଳାଚଳ କରିବ ବୋଲି ସେମାନେ ଆମକୁ ସୂଚନା ଦେଇଛନ୍ତି।
ଓକେ, ତ ପାଖାପାଖି କେତେ ସମୟ ଲାଗିପାରେ?
ଯାହା ଆଉ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବାର ସମ୍ଭାବନା ରହିଛି। ଯେହେତୁ ମଝାରେ ଟ୍ରକଟା ରହିଯାଇଛି, ତା ପଟା ଛିଣ୍ଡି ଯାଇଛି, ତା ଚକା ଦୁଇଟା ଫାଟି ଯାଇଛି, ଯାହାଦ୍ୱାରା କି ବିଳମ୍ବ ହେଉଛି। କିନ୍ତୁ ଯାହା ଜଣା ପଡୁଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ରାସ୍ତାଟା କ୍ଲିୟର ହେଇଯିବ। ସୁପ୍ରିୟା।
ଓକେ, ତ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ହୁଏତ ରାସ୍ତା କ୍ଲିୟର ହୋଇଯିବ ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିବ। କିନ୍ତୁ ଏବେ ବି ସେହି ସ୍ଥିତି ରହିଛି, ଅନେକ ଗାଡ଼ି ଏବେ ବି ଅଟକି ରହିଛନ୍ତି ଏ ଦୁର୍ଘଟଣା ଫଳରେ, ଯେହେତୁ ମାଲବାହୀ ଟ୍ରକଟି ଫସି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଧର।